ବୌଦ୍ଧରୁ ମହାବଳ, ସୋନପୁରରୁ କଲରାପତରିଆ, ଦୁଇ ଦୁଇଟି ବାଘ ଛାଲ ଜବତ କରିଛି ଏସ୍ଟିଏଫ୍ ଟିମ୍। ଆପଣ ଦେଖୁଛନ୍ତି, ଇଏ ଦୁଇଟି ବାଘ ଛାଲ ରହିଛି। ଗୋଟିଏ ଆପଣ ଦେଖୁଛନ୍ତି ମହାବଳ ବାଘ ଛାଲ ରହିଛି, ଯାହାକୁ ଜବତ କରିଛି ଏସ୍ଟିଏଫ୍ ଟିମ୍। ବୌଦ୍ଧରେ ଯିଏ ବ୍ୟକ୍ତି ଜଣକକୁ, ଜଣେ ବ୍ୟକ୍ତିକୁ ଗିରଫ କରାଯାଇଛି। ଡିଲ୍ ବେଳେ, ଯେତେବେଳେ ଡିଲ୍ ପାଇଁ ଯାଉଥିଲା 10 ଲକ୍ଷ ଟଙ୍କାରେ, ସେତେବେଳେ ଏସ୍ଟିଏଫ୍ର ଟିମ୍ ଚଢ଼ାଉ କରିଥିଲା। ଚଢ଼ାଉ ପରେ ଏ ଯେଉଁ ମହାବଳ ବାଘକୁ ଜବତ କରାଯାଇଛି। ଆଉ ଗୋଟେ ଚିତ୍ର ଦେଖିବାକୁ ଚାହିଁବି। ଇଏ ହେଉଛି କଲରାପତରିଆ ବାଘ ରହିଛି, ଯେଉଁଟାକି ସୋନପୁରରୁ ଜବତ କରିଛି ଏସ୍ଟିଏଫ୍ର ଟିମ୍। ଏବଂ ଏହି ଘଟଣାରେ ଜଣେ ଯୁବକକୁ, ଜଣେ ବ୍ୟକ୍ତିକୁ, ଅଭିଯୁକ୍ତକୁ ଆରେଷ୍ଟ କରାଯାଇଛି। ତା ନାଁ ହିମାଲୟା ଦାସ, ତା ଘର ବୌଦ୍ଧ ଅଞ୍ଚଳରେ। ଆପଣ ଯଦି ଦେଖିବେ, ଏହା ପୂର୍ବରୁ ମୟୂରଭଞ୍ଜ ଉଦଳା ଅଞ୍ଚଳରୁ ଏକ ମହାବଳ ବାଘ ଜବତ କରାଯାଇଥିଲା। ଏଠି ପ୍ରଶ୍ନ ଉଠୁଛି, ରାଜ୍ୟରେ କେତେ ସୁରକ୍ଷିତ ବାଘ? କାହିଁକି 2022ର ତଥ୍ୟ କହୁଛି, ଏସ୍ଟିଏଫ୍ର ତଥ୍ୟ କହୁଛି ଏବଂ ଏସ୍ଟିଏଫ୍ କହୁଛି ଯେ 14ଟି କଲରାପତରିଆ ବାଘ ଛାଲ ଜବତ କରାଯାଇଥିଲା ସେ ସମୟରେ। ପ୍ରଶ୍ନ ଉଠୁଛି ଯେ କେଉଁଠୁ, କିଭଳି, କେଉଁ ଉପାୟରେ ଶିକାର ହେଉଛି, ମହାବଳ ବାଘ ଶିକାର ହେଉଛି ଏବଂ ଆନ୍ତର୍ଜାତୀୟ ବଜାରରେ ମହାବଳ ବାଘର ଡିମାଣ୍ଡ କେତେ ରହିଛି? କାହିଁକି ନା ବାରମ୍ବାର ବାଘ ସୁରକ୍ଷା କଥା କୁହାଯାଉଛି, ବନ ବିଭାଗ ସଚେତନ ରହୁଛି, କିନ୍ତୁ କେଉଁଠି ନା କେଉଁଠି ଶିକାରୀ ସକ୍ରିୟ ରହୁଛନ୍ତି, ଯାହାର ଫାଇଦା ନେଇ ବର୍ତ୍ତମାନ ବାରମ୍ବାର ମହାବଳ ବାଘ, କଲରାପତରିଆ ବାଘ ଶିକାର କରାଯାଉଛି ଏବଂ ଶିକାର ପରେ ତାଙ୍କୁ ଉଚ୍ଚ ଦରରେ ରାଜ୍ୟ ତଥା ରାଜ୍ୟ ବାହାରେ ବିକ୍ରି କରାଯାଉଛି, ଯେହେତୁ ଆନ୍ତର୍ଜାତୀୟ ବଜାରରେ ଆର ଡିମାଣ୍ଡ ଅଧିକ ରହିଛି। ପ୍ରଶ୍ନ ଉଠୁଛି ଯେ କେଉଁଠୁ, କେଉଁ ଜଙ୍ଗଲରୁ, କିଭଳି ଭାବରେ ଏ ଶିକାର ହେଉଛି? ତେବେ ଶିକାର ପରେ କାହିଁକି ମିଡ଼ିଲ୍ ମ୍ୟାନ୍ କଥା କୁହନ୍ତୁ, ଶିକାରୀ କଥା କୁହନ୍ତୁ କି ଗ୍ରାହକଙ୍କ କଥା କୁହନ୍ତୁ, ତାଙ୍କୁ ଧରାଯାଉଛି? ଶିକାର ପୂର୍ବରୁ କାହିଁକି ଆକୁ ଅଟକାଇ ଦିଆଯାଉନାହିଁ? ତାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବନ ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାହିଁକି ଆପଣ ଦେଖିଛନ୍ତି ବିଗତ ଦିନରେ କିଭଳି ଭାବରେ ମହାବଳ ବାଘ ଛାଲ ମଧ୍ୟ ଜବତ କରିଥିଲା ଏସ୍ଟିଏଫ୍ ଟିମ୍। ନିକଟରେ ମଧ୍ୟ ମୟୂରଭଞ୍ଜ ଉଦଳାରୁ ଏକ ମହାବଳ ବାଘ ଛାଲ ଜବତ କରାଯାଇଛି, ଜବତ କରାଯାଇଥିଲା। ଅନ୍ୟପଟେ ଯଦି ଆମେ କହିବା, ଏସ୍ଟିଏଫ୍ର ତଥ୍ୟ କହୁଛି 2022ରେ 14ଟି କଲରାପତରିଆ ବାଘ ଛାଲ ଜବତ କରା। ଆମ ସହିତ ଏସ୍ଟିଏଫ୍ର ଏସ୍ପି ଅଛନ୍ତି ପାଣିଗ୍ରାହୀ ସାର୍। ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବି, 2022ରେ 14ଟି, ବର୍ଷ ଆରମ୍ଭରୁ ସାର୍ ଦୁଇଟି ଜବତ ହେଲାଣି। କାହିଁକି ଏଇଭଳି ଭାବରେ ବେଧଡ଼କ ଭାବରେ ବାଘ ଛାଲ ଚୋରା ଚାଲାଣ ହେଉଛି, ସ୍ମଗଲର ମାନେ ଆକ୍ଟିଭ ହେଉଛନ୍ତି? ଏଠି ବାଘ ଛାଲ, ବାଘ ଜୀବନ୍ତ ଅବସ୍ଥାରେ ତାକୁ ସୁରକ୍ଷା ଦିଆଯାଇ
ଦେଖନ୍ତୁ, ଆମେ କାଲି ଖବର ପାଇଲୁ ଯେ ବାଘଛାଲ ଦୁଇଟା ଡିଲ୍ ହେବାର ଅଛି ବୌଦ୍ଧରେ ବୋଲି। ତେଣୁ ଆମ ଏସ୍ଟିଏଫ୍ ଟିମ୍ ବୌଦ୍ଧ ଯାଇକି ଆମ ଯେତେବେଳେ ଡିଲ୍ କରାଯାଉଥିଲା, ଦୁଇ ଜଣକୁ ଆସିଥିଲେ ଡିଲ୍ କରିବା ପାଇଁ। ସେଥିରୁ ଜଣକୁ ଆମେ ଆରେଷ୍ଟ କରିପାରିଛୁ, ଯାହାର ନାଁ ହେଉଛି ହିମାଳୟ ଦାସ। ଏବଂ ତା ପାଖରୁ ଗୋଟେ ଜରି ବ୍ୟାଗ୍ ଧରିଥିଲା, ତା ପାଖରୁ ଦୁଇଟା ବାଘଛାଲ ଜବତ କରାଯାଇଛି। ଗୋଟେ ହେଉଛି ରୟାଲ ବେଙ୍ଗଲ ଟାଇଗର ବା ମହାବଳ ବାଘ ଚମଡ଼ା ଏବଂ ଗୋଟେ ହେଉଛି ଲିଓପାର୍ଡ ସ୍କିନ୍। ତେଣୁ ଜଣେ ଖସିଯାଇଛି, ତାକୁ ମଧ୍ୟ ଆମେ ବହୁତ ଶୀଘ୍ର ଗିରଫ କରିବୁ। ଏବଂ ଯେଉଁ ହିମାଳୟ ଦାସ ଗିରଫ ହୋଇଛନ୍ତି, ତାକୁ ଆଜି ଆମେ ବୌଦ୍ଧ ଏସ୍ଡିଜେଏମ୍ କୋର୍ଟକୁ ଫରୱାର୍ଡ଼ କରିବୁ ଏବଂ ଏ ଚମଡ଼ାକୁ ଆମେ ଡେରାଡୁନକୁ ପରୀକ୍ଷା ପାଇଁ ପଠାଇବୁ।
ସାର୍, ଏଇ ଯେଉଁ ମହାବଳ ବାଘ ଛାଲ ଏବଂ କଲରାପତରିଆ ବାଘ, ଇଏ କେଉଁ ଜଙ୍ଗଲରୁ ଶିକାର କରିଥିଲା କିଛି କହୁଛି? ତାକୁ କିଏ ଦେଇଥିଲା ଏବଂ ସିଏ କାହାକୁ ଦେବା ପାଇଁ ଯାଉଥିଲା କିଛି ଜଣେଇଛି କି ହିମାଳୟ?
ଦେଖନ୍ତୁ, ଆଜି କେସ୍ ରେଜିଷ୍ଟ୍ରି ହେଇଛି, ତେଣୁ ଇନଭେଷ୍ଟିଗେସନ୍ ଚାଲୁ ରହିଛି। ସେଟା ସବିଶେଷ ତଦନ୍ତ ପରେ ଜଣାପଡ଼ିବ।
ସାର୍, ଆଉ ଗୋଟେ କଥା ସାର୍, ହିମାଳୟର ପୂର୍ବ ବ୍ୟାକଗ୍ରାଉଣ୍ଡ କ'ଣ ରହିଛି?
ସେଇଟା ତାର ସିଏ ଭେରିଫାଏ ହେଇନି, ଭେରିଫାଏ କଲା ପରେ ମୁଁ କହିପାରିବି।
ସାର୍, ଗୋଟେ ବର୍ତ୍ତମାନ ବାଘ ଛାଲ ଚୋରା ଚାଲାଣ ଶିକାର ମାନେ ଶିକାରୀ, ମିଡିଲ ମ୍ୟାନ୍, ଗ୍ରାହକ ସବୁ ଆକ୍ଟିଭ ହେଇନାହାନ୍ତି କି ସାର୍ ଏବେ ବର୍ଷ ଆରମ୍ଭରୁ ଦୁଇ ଦୁଇଟି ସାର୍?
ଦେଖନ୍ତୁ, ସେମାନେ ଯେତେ ଆକ୍ଟିଭ ହେଲେ ବି ଆମର ଖବର ଅଛି, ଆମେ ଖବର ସଂଗ୍ରହ କରି ତାଙ୍କୁ ବି ଗିରଫ କରି କୋର୍ଟ ଚାଲାଣ କରୁଛୁ।
ସାର୍, କାହିଁକି ଶିକାର ପୂର୍ବରୁ ହେଇପାରୁନି ସାର୍? ବନ ବିଭାଗ ଏଠି କ'ଣ, ବନ ବିଭାଗର କାର୍ଯ୍ୟ ଉପରେ ସାର୍ ପ୍ରଶ୍ନ ଉଠୁଛି?
ନା, ମୁଁ ସେଇଟା କିଛି କହିପାରିବିନି। ଆମେ ଏସ୍ଟିଏଫ୍ ଯେତେବେଳେ ଖବର ପାଉଛି, ଆମେ ନିଶ୍ଚିତ ଭାବରେ ପ୍ରମ୍ପ୍ଟ ଷ୍ଟେପ୍ ନେଇକି ଆମେ ବାଘଛାଲ ଜବତ କରୁଛୁ ଏବଂ ଆସାମୀ ଗିରଫ କରୁଛୁ, କୋର୍ଟ ଫରୱାର୍ଡ଼ କରୁଛୁ।
ସାର୍, ଏସ୍ଟିଏଫ୍ ଆଉ ବନ ବିଭାଗ ଭିତରେ ଗୋଟେ ସମନ୍ୱୟ ବୈଠକର ଆବଶ୍ୟକତା ପଡ଼ୁଛି କି? କାହିଁକି ଯେଉଁ ସୁରକ୍ଷା ଦାୟିତ୍ୱ ରହୁଛି ବନ ବିଭାଗର, କିଭଳି ଭାବରେ ବନ୍ୟଜନ୍ତୁକୁ ସୁରକ୍ଷା ଦିଆଯାଇପାରିବ ସେଥିପାଇଁ ବନ ବିଭାଗ ସବୁବେଳେ ତତ୍ପର ହେବା କଥା। କିନ୍ତୁ କେଉଁଠି ନା କେଉଁଠି ବନ ବିଭାଗର ଲାକୁନା ରହୁଛି, ଯାହାଫଳରେ ଶିକାରୀ ଶିକାର କରୁଛନ୍ତି, ପରବର୍ତ୍ତୀ ସମୟରେ ଆପଣ ତାଙ୍କୁ ଧରିବାରେ ଧରୁଛନ୍ତି।
ସେ ବିଷୟରେ ମୁଁ କିଛି କହିପାରିବିନି ଯେ ଆମେ ଯେତେବେଳେ ଖବର ପାଉଛୁ ବାଘଛାଲ ବିଷୟରେ, ଆମେ ରେଡ୍ କରୁଛୁ, ଆସାମୀ ଗିରଫ କରୁଛୁ, ଛାଲ ଜବତ କରୁଛୁ। ଏକଥା
ଅନୁମାନ କରାଯାଉଛି କି ବନ ବିଭାଗର କିଛି କର୍ମଚାରୀଙ୍କର ମିଳିତ ଭାବରେ ଶିକାରୀମାନେ ଆକ୍ଟିଭ ହୋଇଛନ୍ତି?
ବର୍ତ୍ତମାନ ଯେ କିଛି ପ୍ରମାଣ ମିଳି ପାଇନାହିଁ, ତଦନ୍ତ ଚାଲିଛି। ତାଙ୍କର ସମ୍ପୃକ୍ତିର କିଛି ବର୍ତ୍ତମାନ ଯାଏ ପ୍ରମାଣ ମିଳିନାହିଁ।
ଜଙ୍ଗଲରୁ ସାର୍ ହେଇଛି କିଛି ଜଣା?
ସେଇଟା ତ ଆଜି ଜଣାପଡ଼ିବ, ସବିଶେଷ ତଦନ୍ତ ପରେ ଜଣାପଡ଼ିବ। Investigation is going on.
ହିମାଳୟକୁ ଆଣିବେ ରିମାଣ୍ଡରେ?
ଦରକାର ହେଲେ ଆମେ ଆଣିବୁ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଏସ୍ଟିଏଫ୍ର ଏସ୍ପି ପ୍ରତିକ୍ରିୟା ରଖୁଥିଲେ। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ବାଘ ଛାଲ, ଯାହାକୁ ବର୍ତ୍ତମାନ ବୌଦ୍ଧ ଅଞ୍ଚଳରୁ ଏସ୍ଟିଏଫ୍ର ଟିମ୍ ଜବତ କରିବାରେ ସଫଳ ହୋଇଛି। ଘଟଣାରେ ହିମାଳୟ ଦାସ ନାମକ ଜଣେ ବ୍ୟକ୍ତିକୁ ଆରେଷ୍ଟ କରାଯାଇଛି। କଥା ହେଉଛି, ପ୍ରଶ୍ନ ଉଠୁଛି ଯେ କାହିଁକି ଶିକାର ପୂର୍ବରୁ ବାଘଙ୍କୁ ସୁରକ୍ଷା ଦିଆଯାଇ ପାରୁନାହିଁ? ଗୋଟିଏ ପଟେ ବାଘ ସୁରକ୍ଷା ପାଇଁ ଜଙ୍ଗଲ ବିଭାଗ ଆକ୍ଟିଭ ରହୁଛି, କିଭଳି ଭାବରେ ବନ୍ୟଜନ୍ତୁକୁ ସୁରକ୍ଷା ଦିଆଯାଇପାରିବ ସେଥିପାଇଁ ସେମାନେ ତତ୍ପର ରହୁଛନ୍ତି। ଅନ୍ୟପଟେ ଶିକାରୀମାନେ ଶିକାର କରୁଛନ୍ତି, ଯାହାର ନଜିର ମଧ୍ୟ ପୂର୍ବରୁ ରହିଛି। 2022ରେ 14ଟି କଲରାପତରିଆ ବାଘ ଛାଲ ଜବତ କରିଥିଲା ଏସ୍ଟିଏଫ୍ ଟିମ୍। କଥା ହେଉଛି, ବର୍ଷ ଆରମ୍ଭରୁ ଦୁଇ ଦୁଇଟି, ଗୋଟିଏ ମହାବଳ ଏବଂ ଗୋଟିଏ କଲରାପତରିଆ ବାଘ ଛାଲ ଜବତ କରିବା ନିହାତି ଭାବରେ ଚିନ୍ତାର ବିଷୟ ପାଲଟୁଛି। କାହିଁକି ବନ୍ୟଜନ୍ତୁ ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆପଣ ଜାଣିଥିବେ, ବିଗତ ଦିନରେ ମଧ୍ୟ ଯେତେବେଳେ ହାତୀ ଶିକାର କଥା କୁହନ୍ତୁ, ବାଘ ଶିକାର କଥା କୁହନ୍ତୁ, ସେତେବେଳେ ଫରେଷ୍ଟ ଡିପାର୍ଟମେଣ୍ଟର ଅଧିକାରୀଙ୍କ ସମ୍ପୃକ୍ତି କଥା ସାମ୍ନାକୁ ଆସିଛି। ବିଭିନ୍ନ ସମୟରେ ମଧ୍ୟ ଗିରଫ ହୋଇଛନ୍ତି, ନିଲମ୍ବିତ ହୋଇଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ବର୍ଷ ଆରମ୍ଭରୁ ଦୁଇ ଦୁଇଟି, ଗୋଟିଏ ମହାବଳ ବାଘ, ଗୋଟିଏ କଲରାପତରିଆ ବାଘ ଛାଲ ଜବତ କରିବା ନିହାତି ଭାବରେ ବନ ବିଭାଗର ଚିନ୍ତାର ବିଷୟ ପାଲଟିଛି। ଏବଂ ଯାହା ଜଣାପଡ଼ୁଛି, ଯେଉଁ ଛାଲ ଦେଖିଲେ ଜଣାପଡ଼ୁଛି, ନିହାତି ଭାବରେ ବହୁତ ଦିନ ପୂର୍ବରୁ ଇଏ ବାଘକୁ ଶିକାର କରାଯାଇଛି। ଏବଂ ଶିକାର ପରେ ଯେତେବେଳେ ଡିଲ୍ ପାଇଁ ଯେତେବେଳେ ଅପେକ୍ଷା କରି ବସିଥିଲା ହିମାଳୟ ଦାସ ନାମକ ଯେଉଁ ବ୍ୟକ୍ତି ଜଣକ, ଯାହାକୁ ଏସ୍ଟିଏଫ୍ର ଟିମ୍ ଗିରଫ କରିଛି, ସେତେବେଳେ ଗ୍ରାହକ ବେଶରେ ଏସ୍ଟିଏଫ୍ ଟିମ୍ ଯାଇଥିଲା, ତାଙ୍କ ପାଖରୁ ତାକୁ ଗିରଫ କରିଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବ୍ୟାଗ୍ ସର୍ଚ୍ଚ କରାଯାଇଥିଲା, ଦୁଇ ଦୁଇଟି ବାଘ ଛାଲ ଜବତ କରାଯାଇଛି। ଏବଂ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି, ରାଜ୍ୟରେ ସୁରକ୍ଷିତ ଅଛନ୍ତି ତ ବନ୍ୟପ୍ରାଣୀ? କାହିଁକି ସୁରକ୍ଷା କଥା ଯେତେବେଳେ ବନ ବିଭାଗ ଉପରେ ନ୍ୟସ୍ତ ଥାଏ, କେଉଁଠି ନା କେଉଁଠି ବନ ବିଭାଗର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯାହାଫଳରେ କି ରାଜ୍ୟରେ ବର୍ତ୍ତମାନ ବେଧଡ଼କ ଚାଲିଛି ବନ୍ୟପ୍ରାଣୀ ଶିକାର। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।